ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ବର୍ତ୍ତମାନ ପାଇଁ ସମୟ ଭୋର 5ଟା। ତ ବର୍ତ୍ତମାନ ପାଇଁ ମୁଁ ବାହାରିଲି ଭଦ୍ରକ ଭଡ଼ାରେ। ତ ବର୍ତ୍ତମାନ ଦେଖନ୍ତୁ କୁହୁଡ଼ି କୋଭଳି ଭାବରେ ହେଇଛି। ଦେଖନ୍ତୁ କୁହୁଡ଼ିର ପ୍ରଭାବଟା ଟିକେ ଦେଖନ୍ତୁ, କିଛି ବି ଦେଖାଯାଉନି। ତ ଯେଉଁମାନେ ଯାଉଛନ୍ତି, ପୁରା ସେଫଲି ଭଲସେ ଯାଆନ୍ତୁ ଆଉ ପାର୍କିଂ ଲାଇଟ୍ ଜଳେଇକି ଯାଆନ୍ତୁ। ତ ଦେଖନ୍ତୁ, ପୁରା କିଛି ଦେଖାଯାଉନି। ତ ବର୍ତ୍ତମାନ ପାଇଁ ସମୟ ବାଜିଲାଣି 5ଟା 10। ତ ଦେଖନ୍ତୁ, ଏଇଟା ହେଉଛି ଭଦ୍ରକ, ମୁଁ ଯାଉଛି ଭଦ୍ରକ ଯିବାର ରାସ୍ତା ବର୍ତ୍ତମାନ ପାଇଁ ଏଇଟା। ତ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ମୁଁ ରିଟର୍ନ କରୁଛି ଭଦ୍ରକରୁ। ତ ପରିବା ପୁରା ଫୁଲ୍ ଲୋଡ଼୍ ଅଛି। ତ ଗୋଟେ ନ୍ୟୁଜ୍ ସବୁ ଭାଇରାଲ୍ ହେଉଛି ବର୍ତ୍ତମାନ ପାଇଁ, ଆପଣମାନେ ବି ଦେଖିଥିବେ। ତ ସେଇଟା ହେଉଛି କ'ଣ? ତ ପୁରୀ ଜଗନ୍ନାଥ ମନ୍ଦିର ବଡ଼ ଦାଣ୍ଡରେ ତ ସେ ଭକ୍ତ ଜଣେ ଆସିଛନ୍ତି ରାଜସ୍ଥାନରୁ। ତ ସେ ତାଙ୍କର ଆଶା, ବିଶ୍ୱାସ, ଭରସା ନେଇକି ଆସିଛନ୍ତି, ସେ ମହାପ୍ରଭୁ ଜଗନ୍ନାଥ ତାଙ୍କ ପୁଅକୁ ଭଲ କରିଦେବେ। ଆଉ ଡାକ୍ତର ଯେଉଁଠି ଫେରେଇ ଦେଇଛନ୍ତି, ଆଉ କିଏ ଭରସା? ତ ସେଇ ଜଗତର ନାଥ ଜଗନ୍ନାଥ, ଭକ୍ତର ଠାକୁର, ଭାବର ଠାକୁର, ତ ସେ ନିଶ୍ଚୟ ଭଲ କରିଦେବେ ବୋଲି ଆଶା ଓ ଭରସା ରହିଛି। ମୁଁ ବି ମଧ୍ୟ କାମନା କରୁଛି, ହେ ପ୍ରଭୁ ମହାବାହୁ ଜଗନ୍ନାଥ, ଭକ୍ତର ଠାକୁର, ତ ତାଙ୍କ ଡାକ ନିଶ୍ଚୟ ଶୁଣିବେ। ଆଉ ବର୍ତ୍ତମାନ ପାଇଁ ଟିକେ ଟିକେ ତାଙ୍କର ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଆଡ଼ିକି ଗତି କଲାଣି। ତ ନିଶ୍ଚୟ ମହାବାହୁ ଜଗନ୍ନାଥ, କାଳିଆ ସାଆନ୍ତ, ସେ ନିଶ୍ଚୟ ଭଲ କରିଦେବେ। ଆଉ ଜାଣିଛନ୍ତି, ସେ ଭିଡ଼ିଓ ମୁଁ ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ, ତ ମୋର ଲୋମ ପୁରା ଛିଡ଼ା ହେଇଗଲା। ତ ଏଇଟା ହିଁ ହେଉଛି ଠାକୁରଙ୍କର ଭାବ, ଶ୍ରୀ ଜଗନ୍ନାଥ। ତ ଏତିକି କହିବି, ରହିଲି, ଜୟ ଜଗନ୍ନାଥ।